ହସ୍ପିଟାଲ ବେଡ୍ରେ ସ୍ତ୍ରୀକୁ ଏହି ଶେଷ କଥା କହିଥିଲେ ଅଭିଜିତ ମଜୁମଦାର। ଅଭିଜିତ ମୋ ହାତ ଧରି ଏହି କଥା କହିଥିଲେ। ସାରା ଜୀବନ ସେ କଥା ମୋର ମନେ ପଡ଼ିବ। ମୋ ସ୍ୱାମୀ ଯେତେବେଳେ ହସ୍ପିଟାଲ ବେଡ୍ରେ ଶୋଇ ଜୀବନ ସହିତ ଯୁଦ୍ଧ କରୁଥିଲେ, ମୁଁ ତାଙ୍କ ପାଖରେ ବସି ସବୁବେଳେ ଆଖିରୁ ଲୁହ ଝରାଇ ଭଗବାନଙ୍କୁ ଡାକୁଥିଲି। ସବୁବେଳେ ସେ ମୋତେ ଏକ ବଲ ବଲ ହୋଇ ଚାହିଁ ରହୁଥିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ଥରେ ମୋତେ ପାଖକୁ ଡାକିଲେ। ପାଖକୁ ଡାକି କହିଲେ, କାଇଁ କାନ୍ଦୁଛୁ? କାନ୍ଦିନି। ମୁଁ ତୋତେ ଛାଡ଼ି କ'ଣ ମରିପାରିବି? ମୁଁ ତୋତେ ଏତେ ଭଲ ପାଏ, ମୁଁ ତୋତେ ଛାଡ଼ି କ'ଣ ରହିପାରିବି? ଆଉ ଏଇ କଥା କହି ସେ ମୋ ଆଖିର ଲୁହକୁ ପୋଛି ଦେଇଥିଲେ। କହିଥିଲେ ସେ ଭଲ ହୋଇ ମୋ ସାଥିରେ ଘରକୁ ଯିବେ, ପୁଣି ସେ ସଙ୍ଗୀତ ନିର୍ଦ୍ଦେଶନା ଦେବେ ଆଉ ଆମ ପରିବାର ପୁଣି ଆଗ ଭଳି ଖୁସିରେ ଫାଟି ପଡ଼ିବ। ହେଲେ ମୋତେ ଏମିତି କଥା ଦେଇ ସେ ମୋତେ ଛାଡ଼ି ଚାଲିଗଲେ। ଏବେ ମୁଁ ତାଙ୍କ ବିନା କିପରି ବଞ୍ଚିବି ଭାବି ପାରୁନି। ଏମିତି କହି ଭୋ ଭୋ ହୋଇ କାନ୍ଦି ଗଡ଼ୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଅଭିଜିତକୁ ହରାଇ ସାରା ଓଡ଼ିଶା କାନ୍ଦୁଛି। ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 54 ବର୍ଷ ବୟସରେ ଦେହାନ୍ତକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସିତ ହେଉଥିଲେ। ଆଉ ଏମିତି ଚାଲିଥିବା ସମସ୍ତଙ୍କୁ କଷ୍ଟ ଦେଉଛି। ସ୍ତ୍ରୀ ସ୍ୱାମୀ ଅଭିଜିତ ମଜୁମଦାରକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଏମ୍ସରୁ ମର ଶରୀରକୁ ତାଙ୍କ କଟକସ୍ଥିତ ଘରକୁ ନିଆଯାଇ ସେଠାରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯାଇଛି। ଆଉ ମୃତ୍ୟୁ ପୂର୍ବରୁ ସ୍ତ୍ରୀକୁ କେଉଁ ଶେଷ କଥା କହିଥିଲେ, ତାହା କାନ୍ଦି କହୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।